ହ୍ୟାଲୋ, ହାଏ, ନମସ୍କାର। Welcome to our channel Dipesh Disha blogs and କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ସକାଳୁ ସକାଳୁ ଆଜି କାମ ସରିଯାଇଛି। ତ ଆଜି ସ୍କୁଲ ଖୋଲୁଛି। ଦେଖ, ଆଉ ମୁଁ ରେଡ଼ି ହେଇସାରିକି ଏବେ ଖାଉଛି, ଖାଇକି ସ୍କୁଲ ଯିବି। ଏପଟେ ତାର ନନ୍ଦୁ।
ହାଏ, ନମସ୍କାର। ଆଉ ଦେଖନ୍ତୁ, ଆମ ନନ୍ଦୁ କେମିତି ଶୋଇଛି ଲୁଗାରେ। ଆଉ ସେ ସକାଳେ ତାକୁ ଥଣ୍ଡା ଲାଗୁଛି ଏବେ, ସେଇଥିପାଇଁ ତଳେ ଆଉ ଶୋଉନି। ଲୁଗା ଦରକାର, ନହେଲେ ସଫା ଉପରେ ଶୋଇବ। ଖାଇନି, ଖାଇବା କହିଲେ ସେ ଲୁଚି ଯାଉଛି।
ମମି ତାକୁ ଡାକୁ କରିଦେଇଛନ୍ତି।
ଡାକୁ ମୁଁ ଏ ନନ୍ଦୁ ଗେଲା ଟେକା କହିଲେ, ନନ୍ଦୁ ଗେଲା ଟେକା, ତୁ ନନ୍ଦୁ, ତୁ ଗାଡା, ତୁ ଲାଡ ଗେହ୍ଲା, ତୁ ଗେହ୍ଲା। ଓ ହାତ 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 ନନ୍ଦୁ।
ହାତ ମିଳା ନନ୍ଦୁ।
ହାତ।
ନନ୍ଦୁ, ହାତ ହାତ ମେଲା।
ହାଇ ମାରୁଛି ସେ ତ। ହାତ ମିଳା, ହାତ ମିଳା, ହାତ ମିଳା, ଏ ହାତ ମିଳା, ଏ ହାତ ମିଳା। ନନ୍ଦୁ, କିଏ ବେ? ଆଜି ତ ଦେହ ଭଲ ନାହିଁ। ହାତ ମିଳା, ହାତ ମିଳା।
ବାବା, ହାତ କାଢିନୁ।
ହବ କିଏ ବେ? ତୋତେ ହାଇ ଆସୁଛି କାହିଁକି? ନିଦ ନିଦ, ରାତିରେ ଶୋଇନୁ, ରାତିରେ ଶୋଇନୁ।
ମୁଡ୍ ଅଫ୍ ଅଛି। ତା ଖାଇବା ଥୁଆ ହେଇଛି, ବସିଛନ୍ତି ମମି, କିନ୍ତୁ ଉଠୁନି। ମୁହଁଟା ମାଡ଼ିକି ଶୋଇଛି।
କଥା ବି ଶୁଣୁନି, ଏଇଟା କହିଲେ ହାତ ମାରା ଶୁଣୁନି, ମାଗିବ ଖାଇବାକୁ ମାଗେ।
ବଦମାସ ନନ୍ଦୁ।
ଆଜି ମୁଡ୍ ଅଫ୍ ଅଛି। କଣ ଖାଇଛି? ମୁଢି ଖାଇଥିଲା, ତା ମନ ଇଚ୍ଛା ନାହିଁ ସେଥିପାଇଁ ମୁଢି ଖାଇଛି। ପାଣି ପିଇନି ନା, ପାଣି ପିଇନି। ନନ୍ଦୁ କେମିତି ମାଗୁଛି ଦେଖ, ଇପି ଖାଇବା ପାଇଁ। ନନ୍ଦୁ, ମାଗ ମାଗ ମାଗ, ଦିଅ, କହ ଦେ। ଡାକୁଛି ଖାଇବ। ଇପି ଖାଇବ, ଭାତ ଖାଇବନି, ରୁଟି ଖାଇବନି, ଇପି ଖାଇବ, ପରଟା ଖାଇବ, ମ୍ୟାଗି ଖାଇବ। କଣ ତା ନା ଏ ପିଜା ଖାଇବ, ଆଇସ୍କ୍ରିମ୍ ଖାଇବ, କୋଲ୍ଡ ଡ୍ରିଙ୍କସ୍ ପିଇବ, ଏଇଆ ସବୁ ଖାଇବ ଏ ନନ୍ଦୁ। ଏଇଆ ନା ଡାକୁଛି।
ଆଉ କଣ?
ମାଗୁଛି, ମାଗୁଛି ନନ୍ଦୁ।
ନା ବଦମାସ, ଏଗୁଡ଼ା ସବୁ ଖାଆନ୍ତି? ଭାତ ଡାଲି ଥୁଆ ହେଇଛି, ଖାଉନୁ? ସେଇଟା ତ ଖାଦ୍ୟ।
ମାଗ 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 ମାଗ। କହୁଦେ। ପିଲା ଲୋକ ଖାଇବ, ରାଗ ହେଇଥିବ।
ନାହିଁ। ସେ ପା ନାଇଁ ବେକିଂ ପାଉଡର ହଇ। ଆଉ ମୁଁ ତ ପଳେଇବି ସ୍କୁଲ ନା, ମୁଁ ଆସେ। ତାକୁ ପେପର ଗୁଡ଼େଇ ରଖିଦଉଛି। କରିବେ, ରୋଷେଇ କରିବେ, ଟାଇମ୍ ହବ ନା।
ଦିଦି, ମୁଁ ଫାଷ୍ଟ ଦେଖିଲି।
ହ୍ୟାଲୋ, ଦେଖନ୍ତୁ, ଆମେ ଛାତ ଉପରକୁ ଆସିଛୁ। 4ଟା ବାଜିଲାଣି କି ବର୍ଷା, ଆକାଶରେ ପୁରା ଘଡ଼ଘଡ଼ି ମାରିକି ବର୍ଷା ଆସିଲାଣି, ବାପରେ। ଏପଟେ ମମି ତାଙ୍କର ସବୁ ଗମଲା ସଫା କରିବେ ବୋଲି ଆସିଛନ୍ତି। ଘାସ ଫାସ ବାଛିବେ, ବାଛିକି କ'ଣ ସେଇ ଇଏ ଗୁଡ଼ାକ ଦେବେ, ସେ ଯେଉଁ ପରିବା ଚୋପା ଗୁଡ଼ା। ଗୁଡ଼ାଏ ବଡ଼ ବଡ଼ ଘାସ ହେଇଗଲାଣି।
ସାର ପକେଇ ଦେଇଥିଲି ତ ସେଇଥିପାଇଁ ବଡ଼।
ଓହୋ।
ପାଣି ଛାଡ଼ି ଦେଇ ଆସିଥିଲି, ପାଣି ଛାଡ଼ି ଦେଇ ଆସିଥିଲି। ପାଣି ନଦେଲେ।
ଆଲୋଭେରା ଗଛରେ ବି ବହୁତ ଇଏ ହେଇଗଲାଣି ନା, ଘାସ ହେଇଗଲାଣି। ଠେକୁଆ କୋଉଠି ଲୁଚିଛି?
ଭିତରେ ଅଛି।
ୟା ତଳେ ଅଛି ନା ଏଇଠି ଅଛି? ତାକୁ ପିଞ୍ଜରାରେ ଅଛି ନା ଖାଲି ବୁଲୁଛି? ନେଇକି ଆସିବି ନା ତାକୁ? କୁଆଡ଼େ ଗଲା? ବହୁତ ବହୁତ ଘାସ ହେଇଗଲାଣି। ବର୍ଷା ହଉଛି ନା, ସେ ବଢି ଯାଉଛି। ଆଚ୍ଛା, ଆମର ଯୋଉ ହରଗୌରା ଗଛ ଲଗାଯାଏ ନା, 12 ମାସିଆ ହୁଏ, ହରଗୌରା ଫୁଲ ସିଏ ଆଉ ହଉନି। ସିଏ ପୁରା ସବୁ ବର୍ଷ ପୁରା ଏତେ ଫୁଲ ଫୁଟେ ତା ଦେହରେ।
କେତେ ବଡ଼ ଘାସ।
ଏଇଠୁ ନନ୍ଦୁ ପଡ଼ିଥିଲା।
ନନ୍ଦୁକୁ ନେଇ ଆସିଥିଲେ ଭଲ ଥାନ୍ତା ଯେ।
ହଁ।
ନେଇ ଆସିଥାନ୍ତା ଫଟୋ ଉଠେଇଥାନ୍ତା।
ସେଟା କାମ କରେଇଦବନି ଯଦି।
ନା, ସେ କିଛି କରିବନି।
ଦେଖିବା ଚାଲନ୍ତୁ, ମଝିରେ ଠେକୁ କୋଉଠି ଲୁଚିଛି। ଧରା ତ ଦବ କି ନାହିଁ ସନ୍ଦେହ। ଏଇ ଠେକୁ, ଏଇ ବେ। କୁଆଡ଼େ ଯିବୁ? ଚାଲ। ଠେକି ଦେଇଛି, ଧରା ଦେଇଛି। ଚାଲ ଚାଲ, ଉପରେ ବୁଲେଇବି, ଚାଲ। ଲୁଚିବି, ମୁଁ ଲୁଚିବି। ଆସିବା, ଯା ବୁଲେଇବା। ଆ ଆ, ଆଉ ଧରା ଦେବନି, ଆଉ ଧରା ଦେବନି। ପଡ଼ିଯିବ, ପଡ଼ିଯିବ। ପଳେ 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 ପଳେ, ଧୋ ଧୋ। ଆ।
ମମି, ବର୍ଷା ପକେଇଲାଣି। ଏଇ ପଳେଇ ଚାଲ। ହଇ ଠେକୁ, ଆ ଆ, ପଳେଇବା। ସିଏ ନା ଉପରୁ ତଳକୁ ଅନଉଛି। ହଁ, ଏଇ ଉପରୁ ଯାଇକି ତଳକୁ ମୁଣ୍ଡ ଟେକିକି ଅନଉଛି। ବଦମାସ, ବଦମାସଟାକୁ। ପଳେଇ ଚାଲ, ବର୍ଷା ହେଲାଣି। ଏଇ ଦେଖୁନ, ଅନଉଛି ଠିଆ ହେଇକି ଏମିତି। ଚାଲ, ପଳେଇ ଚାଲ।
ଘାସ ଖାଇବ କିଏ? ଘାସ ଖାଇବ।
ଗଳିଲା ଯାଇ ସିଏ। ଭଗବାନ, ସେ ଖାଲି କହୁଛି ମୁଁ କୋଉଠି ଗଳିଯିବି। ଆ ଚାଲ, ପଳେଇ ଚାଲ। ଖାଲି ଲୁଚିଲା, ଲୁଚିବ ଖାଲି ତ ଆଉ। ଇଆଡ଼େ ନୁହଁ, ସିଆଡ଼େ ଯା, ତଳକୁ ଯା। ଦେଖ, ଘାସ ସବୁ ସଫା ହେଇଗଲା। ଏତିକି ଘାସ ବାହାରିଲା ଗମଲାରୁ।
ବଢ଼ିଆ ଦେଖାଯାଏ। ସକାଳେ ଏତେ ସୁନ୍ଦର ଫୁଟୁଛି ଗମଲା।
ଟେବୁଲ ଗୋଲାପ।
ହଁ, ଟେବୁଲ ଗୋଲାପ, ଧଳା ଆଉ ଗୋଲାପ ମିଶିକି ଏ ପାଖୁଡ଼ା ପାଖୁଡ଼ା ମୁଁ ତା ଉପରେ ଲଗେଇ ଦେଇଥିଲି, ପୁରା ଭର୍ତ୍ତି ଗମଲା ମାମୁଁ।
ଦେଖ ଦେଖ, ଠେକୁଆକୁ ଟିକେ ଦେଖନ୍ତୁ, ଥକିଗଲା ନା।
ହାତକୁ ସବୁ ଅଛି। ଦାନା।
ହଁ,
ଦେଖ।
ଏଟା ଗାଧେଇନି ବହୁତ ଦିନ ହେଲାଣି।
ଗାଧେଇନି।
କିଲେ ଖଣ୍ଡ ହବ ନା?
କେମିତି ପଟ୍ଟା କାଢିକି ଆମେ ବାଗେଇ ହେଇଯାଇଛୁ। ଏଭଳିଆ ବନେଇଲେ ବେଶୀ ଦିନ ଲଙ୍ଗ ଲାଷ୍ଟିଂ। କହିବେ।
ପଟା ହେଲା ଗୋଟେରେ।
ଦେଖ, ଆମ ପନିକିଟା, ସେ ପନିକିଟା ଖରାପ ହେଇଗଲା ପରେ ଆଉ ଗୋଟେ ପନିକି ଆମେ ଫିଟ୍ କରିଦେଇଛୁ। ଆମେ ଆମର ଫେବ୍ରିକେସନ ଅଛି, ସେଥିପାଇଁ ଆମେ ୟାକୁ ଫ୍ଲାଟ୍ ଲଗେଇ ଦେଇକି ୟାକୁ ୱେଲ୍ଡିଂ କରିଦେଇଛୁ। ୟାକୁ ବି ଖସିବନି, ଉପରେ ଆମେ ଆରାମସେ ପକେଇକି ରୋଷେଇ କରିପାରୁଛୁ।
ଠିଆ ଠିଆ ରୋଷେଇ।
ଦେଖନ୍ତୁ, ଠିଆ ଠିଆ ଆମେ ରୋଷେଇ କରିପାରୁ, ତଳେ କାଟିବାକୁ ପଡୁନି ତ ଆମକୁ କାଟିବାକୁ ପଡୁନି। ଦେଖନ୍ତୁ, ଏଟା ଚଟକିଲା, ବାସ୍ ଆରାମସେ କାଟିଲୁ, ଆଉ ସେ ପନିକି ଆଗକୁ ଯିବାର ନାହିଁ।
ଦେଖ, ଆମେ କେମିତି ଯୁଗାଡ଼ କରିଛୁ। ଆମେ ନିଜେ ନିଜେ ବସିକି ବାଗେଇକି ଆମେ ଫ୍ୟାବ୍ରିକେସନ ଆଣିଛୁ। ତଳେ ଆଉ ବସିବାକୁ ପଡୁନି ତ।
କଦଳୀ ଗଛକୁ କାଟି କଣ?
ପରଟା ପଡ଼ିଲା, ପରଟା ପଡ଼ିଲା।
ଯୋଉ କଣ ଗୋଟେ କିଏ ଗୋଟେ ପାଗଳାଟା ଥିଲା, ଡାଇଲଗ ଗୀତ ନା ଚଢିପାରେ କଣ କମ ସମୟରେ କେମିତି ପରଟା କରିବି। ବେଲିକି ସବୁ ରଖିଦେଲି, ବାସ୍। ଯଦି ଜଣେ କରିବାର ଥିବ କଣ କରିବି? ଆଗ ସବୁ ଏଇଭଳିଆ ବେଲିକି ରଖିଦେବ, ତାପରେ ଗୋଟେ ଗୋଟେ ବେଲିବ, ସେକିବ, ସେକିବ। ଆଜି ଆମର କଣ ହେଇଛି? ପରଟା, ଚଣା ଡାଲି ତରକାରୀ।
ଏଇଟା ଚଣା ଡାଲି।
ଚନେ କି ଡାଲ ତରକାରୀ।
ପରଟା ଯିବ, ତାକୁ ବି ଗରମ କରିଦେଇଛୁ।
ଖାଦ୍ୟ ପାଇଁ ନଷ୍ଟ କରି।
ହଁ, ତଳେ ଦେଲୁ, ଖାଇଦେବୁ। 9ଟା 10ଟା ବାଜିଲାଣି, ଆମ ନନ୍ଦୁ ବି ଖାଇସାରିଲାଣି।